ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଧୁମାଭଟା ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ସହିତ ଧୁମାଭଟାରେ ଲାନ୍ଥ ନଦୀ ଉପରେ ସେତୁ ଏବଂ ଡ୍ୟାମ୍ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବେଲପଡ଼ା ତହସିଲଦାରଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ତାଲଡିହି ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଗୁର୍ଲା ରାଜସ୍ୱ ଗାଁ ଅଧୀନରେ ରହିଛି ତାଲଡିହି ଗାଁ। ତାଲଡିହି ଜନସଂଖ୍ୟାର 95 ଭାଗ ଆଦିବାସୀ ତଥା ଗରିବ ଶ୍ରେଣୀର। ରାଜସ୍ୱ ଗାଁଠାରୁ ତାଲଡିହିର ଦୂରତା 3 କିଲୋମିଟର। ତାଲଡିହିରୁ ଗୁର୍ଲା ରାସ୍ତାରେ ଜଙ୍ଗଲ ଏବଂ ନାଳ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାଲଡିହିକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବାକୁ ଗ୍ରାମବାସୀ ଦାବି କରି ଆସୁଛନ୍ତି।
ପୁରୁଣା ରେଭିନ୍ୟୁ ଥିଲା, ରେଭିନ୍ୟୁ ଭିଲେଜ, ତାକେ ଆମେ ତାଲଡିହି ରେଭିନ୍ୟୁ ଭିଲେଜ କରବାର୍ ଲାଗି ବୋଲିକିରି ଆଜ ତହସିଲଦାରକୁ ଦାବିପତ୍ର ଦେବାର୍ ଲାଗି ସବୁ ଭାଇ ଭଉଣୀ କରିକି ମିଶିକିରି ଆଜ ତହସିଲଦାର ଅଫିସରେ ଆମେ ଯୋଗାଯୋଗ କରୁଛୁ।
ତାଲଡିହିର ଭାଇ ବହେନ ଗୁଡ଼ାକ ଯେ ଆମର ଗୁର୍ଲା ଆଉ ତାଲଡିହି ଗୋଟେ ରେଭିନ୍ୟୁ ଭିଲେଜ, ସେଟାକେ ଆମେ ତାଲଡିହିକେ ଗୋଟେ ରେଭିନ୍ୟୁ ଭିଲେଜ କରବାର୍ ଲାଗି ଚାହୁଁଛୁ ଆଉ ଆମେ ତହସିଲଦାର ପାଖକେ ଦାବିପତ୍ର ଦେବାର୍ ଲାଗି ଆସିଛୁ।
ଆମର ତାଲଡିହି ଗ୍ରାମବାସୀ ଆଡ଼ୁ ଗୋଟେ ଚାହୁଁଛନ୍ ଯେ ଆମର ତାଲଡିହିଟା ରେଭିନ୍ୟୁ ଭିଲେଜ ହେବାର୍ ଲାଗି ତହସିଲଦାରଙ୍କ ମାଧ୍ୟମରେ ସରକାରକେ ଜଣାବାର ଅଛି କି ଆମର ତାଲଡିହି କି ରେଭିନ୍ୟୁ ଭିଲେଜ କରାଯାଉ।
ଅନୁଗୁଳ ବଅଁରପାଳ ଥାନା ପାଖ ମୋବାଇଲ ଦୋକାନ ଛାତ ତାଡ଼ି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଦୋକାନ ମାଲିକ ତପନ ସାହୁଙ୍କ ଅଭିଯୋଗ ପରେ ବଅଁରପାଳ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଚଳାଇଛି। ଥାନାଠାରୁ ମାତ୍ର 100 ମିଟର ଦୂରତାରେ ଚୋରି ହୋଇଥିବାରୁ ଏହା ଦୁର୍ବୃତ୍ତଙ୍କର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ବୋଲି ଚର୍ଚ୍ଚା ହେଉଛି। ବୌଦ୍ଧ ଜିଲ୍ଲା ଚାରିଛକ ଝାଡ଼ରାଜୀଙ୍କ ନିକଟରେ ପୋଲିସ ଏକ କାରରୁ ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ସାମିଲ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ ଯୁବକ ଜଗତସିଂହପୁର ଅଞ୍ଚଳର ବିରଞ୍ଚି ନାରାୟଣ ମଲ୍ଲିକ। 2 ବର୍ଷ ପରେ ବାଲେଶ୍ୱର ସୁନ୍ଦରୀ ଅଞ୍ଚଳର ବ୍ୟବସାୟୀ କୁଶ ଭାରତୀ ମୃତ୍ୟୁ ରହସ୍ୟ ଭେଦିଲା ପୋଲିସ। ପରକୀୟା ପ୍ରେମ ପାଇଁ ପ୍ରେମିକ ସହ ମିଶି କୁଶଙ୍କୁ ହତ୍ୟା କରିଥିଲା ସ୍ତ୍ରୀ। 2019ର ଏହି ବହୁଚର୍ଚ୍ଚିତ ଘଟଣା ପଛର ରହସ୍ୟ ଉନ୍ମୋଚନ କରିଛି ବାଲେଶ୍ୱର ପୋଲିସ। 2019 ଡିସେମ୍ବର 2 ତାରିଖ ବିଳମ୍ବିତ ରାତିରେ ନିଜ ଘରେ ସନ୍ଦେହଜନକ ଅବସ୍ଥାରେ ପୋଡ଼ି ହୋଇ ପ୍ରାଣ ହରାଇଥିଲେ କୁଶ। ଫାର୍ମରେ କାମ କରୁଥିବା ଲକ୍ଷ୍ମୀଧର ସହ ମିଶି ତାଙ୍କ ପତ୍ନୀ କୁଶଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଅଭିଯୁକ୍ତ ଲକ୍ଷ୍ମୀଧରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସୁନ୍ଦୁରୀ ସଦର ଥାନା ଏରିଆର ସୁନ୍ଦୁରୀ ଥାନା, ସୁନ୍ଦୁରୀ ବୋଲି ଗୋଟେ ଜାଗା ଅଛି, ଯେଉଁଠି ସତ୍ୟବତୀ ଭାରତୀଙ୍କର ସ୍ୱାମୀ କୁଶ ଭାରତୀଙ୍କର ପୋଡ଼ିକି ମରିଯାଇଥିବାର ଗୋଟେ ରିପୋର୍ଟ ହେଇଥିଲା। ପ୍ରଥମେ ଏହା ଗୋଟେ ୟୁଡି କେସ୍ ହିସାବରେ ଟର୍ନ, ମାନେ ୟୁଡି କେସ୍ ହିସାବରେ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ୟାକୁ ଗୋଟେ କପ୍ କେସ୍ ଅଣ୍ଡର ସେକ୍ସନ 302ରେ ରେଜିଷ୍ଟ୍ରେସନ କରାହେଇଥିଲା। ତଦନ୍ତ ହେଲା ପରେ ଜଣାପଡ଼ୁଛି ଯେ କୁଶ ଭାରତୀଙ୍କର ସ୍ତ୍ରୀ ଯେଉଁ ସତ୍ୟବତୀ ଭାରତୀ, ତାଙ୍କର ବାପି ଆଲିଆସ ଲକ୍ଷ୍ମୀଧର ଜେନା, ଯିଏ ତାଙ୍କର ପୋଲଟ୍ରି ଫାର୍ମର ମ୍ୟାନେଜର ଥିଲେ, ତାଙ୍କ ସହିତ ତାଙ୍କର ଅବୈଧ ସମ୍ପର୍କ ଥିଲା। ସୋମବାର ଦିନ ରାତିରେ କୁଶ ଭାରତୀଙ୍କର ଯେଉଁ ଜଳି ଯାଇଥିବା ଶବ ତାଙ୍କ ଘର ଭିତରୁ ମିଳିଲା। ସନ୍ଦେହ ଘରରେ ସେଠୁ ଆସିଲା କି ଉଭୟଙ୍କର କବାଟ ବାହାର ପଟୁ ଦିଆହେଇଥିଲା ଆଉ ଗୋଟେ ମୃତ ଶରୀର ଭିତରୁ ମିଳିଲା। ତଦନ୍ତ ପରେ ଜଣାପଡ଼ିଲା କି ଏଇ କେସ୍ରେ ବାପି ଏବଂ କୁଶ ଯେଉଁ ତାଙ୍କ ସତ୍ୟବତୀ ଭାରତୀ ମାନେ ଗୋଟେ ଭଲ ପରିକଳ୍ପନା କରିକି ଏକ୍ଜିକ୍ୟୁଟ୍ କରିଛନ୍ତି ଏଟାକୁ।